ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତେଣୁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସହ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏ, ଝୁଙ୍କ ସର୍ବାଧିକ 60 କିଲୋମିଟର ରହିବ। ପରେ ଏହା ବଢ଼ି 50ରୁ 70 କିଲୋମିଟର ବି ହୋଇପାରେ। ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟରେ ହାଲକା ବର୍ଷା ହୋଇପାରେ। 4 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ତେବେ ଜିଏଫଏସ୍ ମଡେଲ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ ଏବଂ 30 କିମ୍ବା 1ରେ ବାତ୍ୟାର ରୂପ ନେଇପାରେ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବା ସମ୍ଭାବନା ରହୁଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ତାଙ୍କ ସହିତ। ନିରୁପମା, ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ବର୍ତ୍ତମାନ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଥିବା ବେଳେ ଘୂର୍ଣ୍ଣିବଳୟ ମଧ୍ୟ କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଜି ଯଦି ଆମେ ଦେଖିବା ସକାଳ 8:30 ସୁଦ୍ଧା ଲଘୁଚାପ କ୍ଷେତ୍ରଟି ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ଆମେ ଯଦି କହିବା ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଥିବା ବେଳେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତାକାଲି ଅବପାତର ରୂପ ନେବ। ଏହାର 48 ଘଣ୍ଟା ଅର୍ଥାତ୍ ଆଶା କରାଯାଉଛି ଡିସେମ୍ବର 2 ତାରିଖ ସୁଦ୍ଧା ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି। କିନ୍ତୁ ଆମେ ଯେଉଁ ମଡେଲ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ତାହା ଯଦି ଆମେ କହିବା 2 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ବାତ୍ୟା ହେବା ପର୍ଯ୍ୟନ୍ତ ମଡେଲଟି ଜାରି କରାଯାଇଛି ଏବଂ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 2 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ବାତ୍ୟା କହିବା ଗଭୀର ଅବପାତ କହିବା ଏହାର କୌଣସି ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ଯାହା ସୂଚନା ଦେଇଛି। ତେବେ କଥା ହେଉଛି ଆଜି ଯଦି ଦେଖିବା ଆମେ 29 ତାରିଖରେ ଏହା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେତେବେଳେ ଏହା ରହିଛି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସକାଳେ ଅବପାତର ରୂପ ନେବ ବୋଲି ଆଶା କରାଯାଉଛି ଏବଂ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 1ରୁ 2 ତାରିଖ ଭିତରେ ଏହା ଗୋଟିଏ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ପରବର୍ତ୍ତୀ ଗତିପଥ କେଉଁ ଆଡ଼କୁ ରହିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସ୍ପଷ୍ଟ କରିନାହିଁ ଏବଂ ଆଇଏମ୍ଡିର ଖବର ଉପରେ ନଜର ରହିଛି। ତେବେ ଯେଉଁ କଥା କହୁଥିଲି ଯେ 2 ତାରିଖ ପର୍ଯ୍ୟନ୍ତ ଯଦିଓ କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ, କିନ୍ତୁ 3 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 3ରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ବର୍ଷା ହେବା ସହିତ 4 ତାରିଖରେ ଯଦି ଆମେ ଦେଖିବା 4 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବା ନେଇ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଘରୋଇ ମଡେଲ ଗୁଡ଼ିକ କଥା ଯଦି କହିବା, ଯାହା ଆମେ ପ୍ରଥମରୁ କହି ଆସୁଛେ ଯେ ଯେଉଁ ଘରୋଇ ମଡେଲ ଗୁଡ଼ିକ କଥା ଆମେ କହୁଛେ, ECMWF କଥା କହିବା, GFS କଥା କହିବା, ତାହା ପରିବର୍ତ୍ତନ ରହୁଛି। ପାଣିପାଗର ଚିତ୍ରକୁ ଦେଖି ଆମେ ଯଦି କହିବା ମଡେଲ ସବୁବେଳେ ଭ୍ୟାରି କରୁଛି, କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ଆମେ ମଧ୍ୟ ଦେଖୁଛେ ଆଜି ଯଦି କହିବା ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଯେଉଁଭଳି ଭାବରେ ଏହାର ଗତିପଥ ବିଷୟରେ ଆମେ କହିବା କ୍ରମଶଃ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ କ୍ରମଶଃ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ଆନ୍ଧ୍ର ଉପକୂଳ ମୁହାଁ ହେବା ନେଇ କୋଉଠି ନା କୋଉଠି ମଡେଲ ଗୁଡ଼ିକ ବର୍ତ୍ତମାନ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସବୁ ଦେଖନ୍ତୁ କିଭଳି ଭାବରେ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପାଖାପାଖି ଆମେ ଯଦି ଇଏ 1 ତାରିଖର ଚିତ୍ର ଦେଖାଉଛେ କ୍ରମଶଃ କିଭଳି ଭାବରେ ତାମିଲନାଡୁ, ଚେନ୍ନାଇ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଉଥିବା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖାଉଛି। ଇଏ ହେଉଛି 2 ତାରିଖ ଯେଉଁଠି ଏହା ବାତ୍ୟାରେ ସମ୍ପୂର୍ଣ୍ଣ ପରିଣତ ହୋଇସାରିଛି ଏବଂ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ କ୍ରମଶଃ ଘନୀଭୂତ ହେଉଛି। ଇଏ ହେଉଛି GFS ର ମଡେଲ ଏବଂ GFS model ଯାହା କହୁଥିଲା ପୂର୍ବରୁ ଯେ ବାଂଲାଦେଶକୁ ମୁହାଁଇପାରେ, କିନ୍ତୁ କ୍ରମଶଃ ଦେଖନ୍ତୁ କିଭଳି ଭାବରେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ତେବେ ଆନ୍ଧ୍ର ଉପକୂଳ ହୋଇ ଏହା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଆଡ଼କୁ ଗତି କରିବ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଏତେ ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କିନ୍ତୁ କୋଉଠି ନା କେଉଁଠି ଜଣାପଡ଼ୁଛି ଯେ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଯଦି ଆମେ ECMWF ର ମଡେଲ କଥା ମଧ୍ୟ ଦେଖୁଛେ ସେଇ ସମାନ ଦିଗରେ ଅର୍ଥାତ୍ ବର୍ତ୍ତମାନ ମଡେଲ ଗୁଡ଼ିକ ଯାହା ସବୁ ଆକଳନ କରୁଛନ୍ତି ଯେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶାକୁ ପ୍ରଭାବିତ କରିବାର ସୂଚନା ମଧ୍ୟ ଅନେକାଂଶରେ ରହୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ନଜର ରହିଛି ଆଇଏମ୍ଡିର ମଡେଲ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଆଇଏମ୍ଡିର ଚିତ୍ର ଦେଖିଲେ ଆମେ ସ୍ପଷ୍ଟ କରିପାରିବା ଟିକେ ଯେ ଆଇଏମଡି ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସୂଚନା ଦେଇନି, କିନ୍ତୁ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି ଯେ ଏହା କ୍ରମଶଃ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଚେନ୍ନାଇ ହୋଇ ବିଜୟୱାଡ଼ା ଏବଂ ଆନ୍ଧ୍ର ଉପକୂଳରେ କୋଉଠି ନା କୋଉଠି ଉପକୂଳ ଅତିକ୍ରମ କରିବ 4 ତାରିଖ ବେଳକୁ, ଯଦିଓ ମଡେଲ ଦେଇନାହିଁ, ଏବଂ ସ୍ଥଳଭାଗରେ କ୍ରମଶଃ ଏହା ଗତି କରିବ। ଅର୍ଥାତ୍ ସ୍ଥଳଭାଗରେ ଯେତେବେଳେ କହିବା ବାତ୍ୟାଟି ଅତିକ୍ରମ କରିବ ଉପକୂଳ ଆନ୍ଧ୍ରରେ, 5-6 ବେଳକୁ ଗୋଟିଏ ଅବପାତ କିମ୍ବା ଲଘୁଚାପ କ୍ଷେତ୍ର ହୋଇ ଓଡ଼ିଶା ଉପକୂଳକୁ ଏହା ଗତି କରିବ। ସେହି ସମୟରେ ଭାରୀ ବର୍ଷା ହେବାର ଆକଳନ କରୁଛି। ଅର୍ଥାତ୍ 4ରୁ 8 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, କିନ୍ତୁ ନଜର ରହିଛି ଆଇଏମଡି କ'ଣ ସୂଚନା ଦେଉଛି।
ନିଶ୍ଚିତ ଭାବରେ ନଜର ରହିଛି ଆଇଏମଡି ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ନିରୁପମା ଏନେଇ ମଧ୍ୟ ଅଧିକ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ।